ଓଡ଼ିଶା ମେଟାଲିକ୍ସର ପାଉଁଶ ପାହାଡ଼ ଭୁଶୁଡ଼ିବା ଘଟଣା। ଏନ୍ଜିଟିଙ୍କ ନିର୍ଦ୍ଦେଶ, ସରଜମିନ ତଦନ୍ତ କଲା ଯୁଗ୍ମ କମିଟି। କାହିଁକି, କେଉଁ ପରିସ୍ଥିତିରେ ଚାଷ କ୍ଷେତକୁ ମାଡ଼ିଗଲା ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନାର ପାଉଁଶ? ରଙ୍ଗ ମିଶା ପାଣିରେ ପ୍ରଦୂଷିତ ହୋଇଥିଲା ପ୍ରାକୃତିକ ଜଳସ୍ରୋତ କହ୍ନେଇ ନାଳ। ଗତ ଜୁଲାଇ 14ର ଘଟଣାକୁ ନେଇ ଅଭିଯୋଗ କରିଥିଲେ ଜମେରା ଓ ମରାକୁଟା ଗ୍ରାମବାସୀ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା। ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ଜିଲ୍ଲାପାଳ ଓ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। କମ୍ପାନୀ ସବୁ ନିୟମକୁ ଜଳାଞ୍ଜଳି ଦେଇ ପାଉଁଶ ପାହାଡ଼ କରିଥିଲା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭଣ୍ଡେଇଥିବା କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଆମେ କଲେକ୍ଟରକୁ ଲେଖିକି ଜଣାଇଥିଲୁ ଯେ ଆଗାମୀ ଦିନରେ ବର୍ଷା ସିଜନରେ ଏଇଟା ଧସକିକି ଆମର ଚାଷ ଜମିନ କ୍ଷତିଗ୍ରସ୍ତ କରବା ପାଇଁ। କିନ୍ତୁ ସେଟା କଲେକ୍ଟର ଶୁଣିଲେନି କି ଆମର OMPL company କର୍ତ୍ତୃପକ୍ଷ ଶୁଣିଲେନି। ଯେନ୍ଟାକି ସେଇଟା ହେଲା 17 ଜୁଲାଇରେ ଆମେ ଆସ୍ ଭାଙ୍ଗିଲା ପରେ 17 ଜୁଲାଇରେ ପୁଣି ଆମେ କଲେକ୍ଟରକୁ ଲେଖିଲୁ ଯେ ଆସ୍ ପାଟି ଦେଇଛି, ଆମେ କ'ଣ ଖାଇମୁ ପିଇମୁ କହିକି। ଆମେ ଦେଲା ପରେ ବି କିଛି ରେସ୍ପନ୍ସ ହେଲାନି, ଯେନ୍ଟାକି ଆମେ ଏନ୍ଜିଟିର ଦ୍ୱାରସ୍ଥ ହେଇଛୁ।
ସବୁ ପୁରା ନଷ୍ଟ ହେଇଗଲା, ଆଉ କିଛି ନି ବଚଲା ଆମର। ବେଲେ ଆମେ କଲେକ୍ଟର କେ ବି ଲେଖିକିରି ଦେଇଥିଲୁ ଆଜ୍ଞା, କିନ୍ତୁ ସେମାନେ କିଛି ରେସ୍ପନ୍ସ ନି କଲେ। ଅନଲାଇନ ଗ୍ରିଭାନ୍ସ ବି ଦେଇଥିଲୁ। ତାରପରେ ଇ ଆମର OMPL ବାଲା ବି ଆସିଥିଲା, ସେ ବି ଦେଖିକିରି ଯାଇଛେ। ସଭେ ଆସିଥିଲେ, ଦେଖିକରି ଗଲେ। କେହି କିଛି ମାନେ ତାର ମାନେ ରେସ୍ପନ୍ସ ନି କଲେ କିଛି ବି।
ସେ ଅଭିଯୋଗ ଆଧାରରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ ହୋଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଯୁଗ୍ମ କମିଟି। ଗତ 5 ତାରିଖରେ ଏନ୍ଜିଟିର ଟିମ୍ ପାଉଁଶ ଭୁଶୁଡ଼ିବା ସ୍ଥାନ ଏବଂ କମ୍ପାନୀ ଭିତରେ କିପରି ପାଉଁଶ ପରିଚାଳନା କରାଯାଉଛି ତାର ଅନୁଧ୍ୟାନ କରିଛନ୍ତି ଏବଂ ସପ୍ତାହ ଭିତରେ ରିପୋର୍ଟ ପ୍ରସ୍ତୁତ କରି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଝାରସୁଗୁଡ଼ା ପରିବେଶ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ।
ଏନ୍ଜିଟି ଅର୍ଡର ଅନୁସାରେ ଆମେ OMPLର ଯେଉଁ ସଲିଡ୍ ୱେଷ୍ଟ ଡିସ୍ପୋଜାଲ ସାଇଟ୍କୁ ଗଲୁ ଆଉ ସେ ସାଇଟ୍ର ଆଫେକ୍ଟେଡ୍ ଏରିଆ ଦେଖିଲୁ। ଆମେ ପ୍ଲାଣ୍ଟ ଭିତରେ ଗଲୁ, ତାର ଆସ୍ ଡିସ୍ପୋଜାଲ ସିଷ୍ଟମ ଦେଖିଲୁ। ତାପରେ ଆମେ ଗଲୁ, ତାର ଯେଉଁ ବ୍ରିକ୍ ପ୍ଲାଣ୍ଟ ଗୋଟେ ଅଛି, ସେମିତି ଆସ୍କୁ ସିଏ କେମିତି ୟୁଟିଲାଇଜ୍ କରୁଛି ଅଲ୍ଟର ୱେରେ, ସେସବୁ ଦେଖି ଆସିଲୁ। ନାଇଁ, ସେଇଟା ତ ଆମେ ତ ନିର୍ଦ୍ଦେଶ ଡାଇରେକ୍ଟଲି ଦେଇପାରିବୁ ନାହିଁ। ସେଇଟା ରିପୋର୍ଟରେ ହିଁ ଲେଖିଦେବୁ। ସେଇଟା ଏନ୍ଜିଟି ଅର୍ଡର ଅନୁସାରେ ଆମ ଏନ୍ଜିଟିକୁ କମ୍ପ୍ଲାଇ କରିଦେବୁ।
ଚାଷ ନଷ୍ଟ କରିବା ସହ ଗ୍ରାମ୍ୟ ଜଙ୍ଗଲକୁ ମାଡ଼ି ବସିଛି ଓଡ଼ିଶା ମେଟାଲିକ୍ସ କମ୍ପାନୀ। କେବଳ ଅଭିଯୋଗକାରୀଙ୍କ ଜମି ନୁହେଁ, ଅନ୍ୟ କ୍ଷତିଗ୍ରସ୍ତ ଜମି ତଦନ୍ତ ପରିସରଭୁକ୍ତ କରାଯାଉ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।